ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 877, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ରହିଛି 7/6/2022ର ଏବଂ ସମସ୍ତଙ୍କୁ ଚିଠି କରାଯାଇଛି। ବିଦ୍ୟାଳୟରେ ଓଡ଼ିଆ ଭାଷା, ଆପଣଙ୍କର ବିଦ୍ୟାଳୟ ଯେଉଁ ନାମ ଫଳକ ଅଛି, ଗେଟ୍ ଅଛି, ସେଠି ଓଡ଼ିଆ ଭାଷାରେ ବିଦ୍ୟାଳୟ ନାମ ଲେଖାଯିବ। ତ ବହୁତ ଆଗରୁ ଚିଠି ହେଇସାରିଥିଲା, General Grievance and Public Department ପକ୍ଷରୁ ଚିଠି ହେଇସାରିଥିଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବି ଚିଠି ହେଲା। ତ ଯଦି ଆପଣଙ୍କର ଭୁଲ ଅଛି ବି ସ୍ପେଲିଂ, ଆପଣ କରେକ୍ସନ୍ କରିକି ବି ଆପଣ କରିନିଅନ୍ତୁ। ଆଣ୍ଡ ଡେଡ଼ଲାଇନ୍ ବି ଦିଆହେଇଛି ଆପଣଙ୍କର 17/5ରେ, ଯେଉଁ ଚିଠି ସଂଖ୍ୟା ଅନୁସାରେ ମାନେ ଆପଣଙ୍କୁ କରିବା ପାଇଁ କୁହାହେଇଛି। ତ ନିଶ୍ଚିତ ଭାବରେ ଆପଣ ସେଇ ସୁଦ୍ଧା ମାନେ ଯେଉଁମାନେ କରିସାରିଛନ୍ତି ଠିକ୍ ଅଛି, ନ କରିଛନ୍ତି କରିନିଅନ୍ତୁ। ନେକ୍ସଟ ରହିଛି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟର କମ୍ପ୍ୟୁଟର ଟେଷ୍ଟ କରାଯାଉଛି, ଯେଉଁଟାକି ପୋଲିସ, ଓଡ଼ିଶା ପୋଲିସ। ଆପଣ ଦେଖିପାରୁଛନ୍ତି, ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଆଭେଲେବୁଲ୍ ହେବ। 18 ଜୁନରୁ ଆଭେଲେବୁଲ୍ ହେଇଯିବ ଆଡ଼ମିଟ୍ କାର୍ଡ଼, ଆପଣ ଏକ୍ଜାମ୍ ଦେଇପାରିବେ। 2018 ମସିହା ଯେଉଁ ପୋଷ୍ଟ ବାହାର। ଅନଆକାଡେମୀ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କୋଟା ଷ୍ଟୋର୍, ଯେଉଁଠି ଆପଣ ପାଇପାରୁଛନ୍ତି। ଦେଖନ୍ତୁ, ଜୁନ୍ 13ରୁ 15 ପର୍ଯ୍ୟନ୍ତ ଡ୍ୟୁରେସନ୍ ରହିଛି। 6 ମନ୍ଥ ସବସ୍କ୍ରିପସନ୍ ପାଉଛନ୍ତି, ପ୍ଲସ୍ ସବସ୍କ୍ରିପସନ୍ ଆପଣ ନେଉଛନ୍ତି ଯଦି ଆପଣ ପାଇପାରୁଛନ୍ତି। ଆଣ୍ଡ ଅନବକ୍ସ ନିଶ୍ଚିତ ଭାବରେ କରନ୍ତୁ OPSC exam ପାଇଁ। ଆଣ୍ଡ ଆପଣ ଯଦି କୋଡ଼୍ ୟୁଜ୍ କରିବାକୁ ଚାହୁଁଛନ୍ତି, CI10 use କରନ୍ତୁ, ଆପଣ 10% ଡିସକାଉଣ୍ଟ ପାଇଯିବେ। ଠିକ୍ ଅଛି, 10% ଡିସକାଉଣ୍ଟ ପାଇଯିବେ, ଆପଣ କୋଡ଼୍ ୟୁଜ୍ କରନ୍ତୁ। ଆଣ୍ଡ ତ ଆପଣ ଯଦି ନିଶ୍ଚିତ ଭାବରେ ଏନରୋଲ୍ କରିବାକୁ ଚାହୁଁଛନ୍ତି, କୋଟା ଟପ୍ ଏଜୁକେଟର୍ସଙ୍କ ଦ୍ୱାରା, କୋଟାର ଟପ୍ ଏଜୁକେଟର୍ସ ଆପଣଙ୍କୁ ଦେଉଛନ୍ତି, ଏକାଡେମୀରେ ପ୍ରୋଭାଇଡ଼ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଜଏନ୍ କରିପାରିବେ। ଆପଣଙ୍କର ମାନେ ଫେଭରାଇଟ୍ ଯାହା କୋର୍ସ ଜଏନ୍ କରିପାରିବେ। ଆଣ୍ଡ ଆମର CI10 ଯେଉଁ କୋଡ଼୍ ଅଛି, ତାକୁ ବି ଆପଣ ରିଡିମ୍ କରିପାରିବେ। ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ତ ଅଛି। OPSC exam ଆଗକୁ ଅଛି, ଆପଣଙ୍କର OPSCର ASO exam ରହୁଛି, ଆପଣଙ୍କର ASO ଆପଣଙ୍କର ଅଛି, ଆପଣଙ୍କର OCS ଅଛି, ଏସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ବେନିଫିଟେଡ଼ ରହିପାରିବ। ଅନଆକାଡେମୀ ଆପଣଙ୍କ ପାଇଁ ନେଇକି ଆସିଛି 2022ରେ ଅନବକ୍ସ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି, ଯେଉଁଟାକି 6 ମନ୍ଥ ଆପଣଙ୍କୁ ଏକ୍ସଟେନସନ୍ ମିଳିପାରିବ। ଆପଣ ଯଦି ୱାନ୍ ଇୟର୍ ପ୍ଲାନ୍ ନେଉଛନ୍ତି, 6 ମନ୍ଥ ଏକ୍ସଟେନସନ୍ ମିଳୁଛି। ତ ଅଫର୍ ଆପଣଙ୍କର ଓନ୍ଲି 11, 13, 14 and 15 June। ତ ଆପଣ ଏନରୋଲ୍ ତା ଭିତରେ ନିଶ୍ଚିତ ଭାବରେ କରିନିଅନ୍ତୁ। ସବସ୍କ୍ରିପସନ୍ ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ୟୁଜ୍ କରିପାରିବେ। CI10 code, I am saying repeatedly, CI10 code ଆପଣ ୟୁଜ୍ କରିପାରିବେ, ଆପଣଙ୍କୁ ଡିସକାଉଣ୍ଟ ମିଳିପାରିବ। ଆଣ୍ଡ କୋଟାର ଟପ୍ ଏଜୁକେଟର୍ସ ଦ୍ୱାରା ଆପଣଙ୍କୁ ଅନଆକାଡେମୀ ସେଣ୍ଟରରେ ମିଳିପାରିବ ସ୍ପେଶାଲ ବେନିଫିଟ୍, ସ୍ପେଶାଲ କ୍ଲାସ୍ ମିଳିପାରିବ। ତ ନିଶ୍ଚିତ ଭାବରେ ଆପଣ ଜଏନ୍। ନେକ୍ସଟ ରହୁଛି ଆପଣଙ୍କର Government of Odisha School and Mass Education Department ରହିଛି। ଆପଣଙ୍କ ଦେଖୁଛନ୍ତି, permission to use school premises for cooperative election, cooperative society election ଅଛି, ଆପଣ ଜାଣିଛନ୍ତି, 26/6, ଆପଣ 19/6ରୁ 26/6। ତ 19, 26 ବହୁତ ସଣ୍ଡେ ରହୁଛି। ଏଇ ସଣ୍ଡେରେ ଆପଣଙ୍କର ସ୍କୁଲ କ୍ୟାମ୍ପସ୍ ଓପନ୍ କରିବା ପାଇଁ କୁହାଯାଇଛି ଏବଂ ସେଠି ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି କ'ଣ କରାଯିବ, ଟିଚରମାନଙ୍କ ଡ୍ୟୁଟି ପଡ଼ିବ ଏଥିରେ। ତ ଯେଉଁମାନଙ୍କ ଡ୍ୟୁଟି ପଡ଼ିବ, ଆପଣଙ୍କର ନିଜର ନିଜର ଆପଣଙ୍କର ଡିଷ୍ଟ୍ରିକ୍ଟରେ DO ଆପଣଙ୍କୁ ଜଣାଇଦେବେ, ଚିଠି ମାଧ୍ୟମରେ ଜାଣିପାରିବେ। ଯୁକ୍ତ 3 ନାମଲେଖା ପାଇଁ ଫର୍ମରେ ପରିବର୍ତ୍ତନ ହେବ। ଛାତ୍ରଛାତ୍ରୀ ଅନଲାଇନ୍ ଟଙ୍କା ଦାଖଲ କରିବେ ନାହିଁ। ଆପଣ ଦେଖିପାରୁଛନ୍ତି, ତ ଯେଉଁମାନେ ଅନଲାଇନ୍ ଫର୍ମ ଦାଖଲ କରୁଛନ୍ତି ଆଉ ଅନଲାଇନ୍ ଆପଣଙ୍କର ଫର୍ମ ଫିଲ୍ଅପ୍ ସମୟରେ ଆପଣଙ୍କର ଫି ଦାଖଲ କରିବାକୁ ପଡ଼ିବନି। ଫି ଆପଣଙ୍କର ଯଦି କଟି ଯାଉଥିଲା, ପିଲା ଆକାଉଣ୍ଟ ପୁଣି ପଠାଯାଉଥିଲା, ଏମିତି ହେବନି। ଆପଣ ଡାଇରେକ୍ଟ ଯାଇକି ଅଫଲାଇନ୍ରେ ଫି ସବମିଟ୍ କରିପାରିବେ। ନେକ୍ସଟ ହେଉଛି ଭିଜିଲାନ୍ସ ଆଳରେ BO office କିରାଣୀ। ତ ଆଶା କରିବି ଶିକ୍ଷକମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ। କେବଳ BO officer କିରାଣୀ ନୁହେଁ, BO DO ମାନେ ବି ବର୍ତ୍ତମାନ ର୍ୟାଡରରେ ଅଛନ୍ତି। ତ ସେମାନଙ୍କୁ ଟଙ୍କାଟିଏ ଦିଅନ୍ତୁ ନାହିଁ ଏବଂ କାର୍ଯ୍ୟ କରିବା ପାଇଁ ଆପଣଙ୍କର କାର୍ଯ୍ୟ ଶୀଘ୍ର ହେଇଯିବ, ସେଥିପାଇଁ ଆପଣ ମାନେ ଆତୁର ହୁଅନ୍ତୁ ନାହିଁ। ସବୁ କାମ ହେବ, ଅପେକ୍ଷା କରନ୍ତୁ। ମୁଁ ଦେଖିଛି ବହୁତ ଟିଚର ଆପଣଙ୍କର ବହୁତ ଛୁଟି ପାଇଁ, ମ୍ୟାଟର୍ନିଟି ଲିଭ୍ ପାଇଁ, ଦରମା ସାଙ୍କସନ୍ ପାଇଁ ଆତୁର ହେଇପଡ଼ନ୍ତି। କେତେ ଦିନ ସେମାନେ ପଇସା ଦେବେନି, ପେଣ୍ଡିଂ ରଖିବେ। ଦୁର୍ନୀତିର ମାୟାଜାଲରେ ଶିକ୍ଷକ ଏବଂ ଶିକ୍ଷାଧିକାରୀ। ଆପଣ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଧରା ପଡ଼ିଛନ୍ତି ପାଞ୍ଚ ଶିକ୍ଷାଧିକାରୀ, ଭିଜିଲାନ୍ସ ଜାଲରେ ଧରା ପଡ଼ୁଛନ୍ତି କୋଟିପତି ଶିକ୍ଷକ। ତେବେ ଶିକ୍ଷକଙ୍କ ପାଖରେ ଏତେ ପଇସା ଆସିଲା କେଉଁଠୁ? ଆଇଦର ସେମାନେ କଣ୍ଟ୍ରାକ୍ଟ କରୁଛନ୍ତି, ନଚେତ ସେମାନେ ରାଜନୀତି କରୁଛନ୍ତି। ତ ଏଠି ପଛପଟରେ ଶିକ୍ଷକମାନେ ଗୋଟି ଚାଳନା କରାଯାଉ ଶିକ୍ଷକମାନଙ୍କୁ ନେଇ, କିନ୍ତୁ ବାସ୍ତବରେ ଖେଳାଳି ଉପରେ ବସିଛନ୍ତି, ତାଙ୍କୁ ଧରିବାକୁ ପ୍ରୟାସ କରାଯାଉ। ହାଇକୋର୍ଟ ନାଁରେ ଚାଲିଛି ଜାଲ ନିଯୁକ୍ତି। ଏତଲା ପରେ ତିନି ଠକ ବର୍ତ୍ତମାନ ଗିରଫ ହେଇଛନ୍ତି, ଆପଣ ଦେଖିବାକୁ ପାଉଛନ୍ତି। ର୍ୟାକେଟର ମାଷ୍ଟର ମାଇଣ୍ଡ ସମେତ ତିନି ଗିରଫ। ବିଚାରପତି ଶପଥ ଗ୍ରହଣ ଥିବାରୁ ଧରାପଡ଼ିଲା କାରସାଦି। ଏବଂ ବାଲେଶ୍ୱର କିସ୍ର ଶାଖା ଆପଣ ଦେଖୁଛନ୍ତି, ଇମାମି କିସ୍ ଆବାସିକ ବିଦ୍ୟାଳୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ତ ମୁଁ ଏଠି କହି ରଖିବାକୁ ଚାହିଁବି, ମାନେ ପ୍ରାଇଭେଟ୍ ସ୍କୁଲ ପ୍ରାଇଭେଟାଇଜେସନକୁ ଆମେ ବିରୋଧ କରୁଛେ, କିନ୍ତୁ କିସ୍କୁ ଆମେ ସପୋର୍ଟ କରୁଛେ। କାହିଁକି ନା କିସ୍ ମାଗଣାରେ ପିଲାଙ୍କୁ ଶିକ୍ଷା ଦେଉଛି। ମାଗଣା କ'ଣ ଆଜ୍ଞା? NGO ସଂସ୍ଥା ନା ଆପଣଙ୍କର, NGO ସଂସ୍ଥା ନା। ଫରେନ୍ରୁ କୋଟି କୋଟି ଟଙ୍କା କିସ୍କୁ ଡୋନେସନ୍ ଆସୁଛି, ତାର ହିସାବ ହିଁ ନାହିଁ, ଅଡ଼ିଟ୍ ହିଁ ନାହିଁ। ତ ସେ ଟଙ୍କାରୁ କିଞ୍ଚିତ ମାତ୍ର ଖର୍ଚ୍ଚ କରାଯାଉଛି ପିଲାମାନଙ୍କ ପାଇଁ। ତ ଅଚ୍ୟୁତ ସାମନ୍ତ ହାତରୁ ଦେଉନାହାନ୍ତି, ପଇସା ଖର୍ଚ୍ଚ କରୁନାହାନ୍ତି। ଏବଂ ଏହାଦ୍ୱାରା ମଧ୍ୟ ପ୍ରତି ଜିଲ୍ଲାରେ କିସ୍ ସ୍ଥାପନ ହେବା ଦ୍ୱାରା ପିଲାମାନେ କିସ୍ରେ ପଢ଼ିବେ, ଶିକ୍ଷକମାନଙ୍କୁ ସେମାନେ ନିଯୁକ୍ତି ଦେବେ, ଏନ୍ଜିଓରୁ ପଇସା ଅଧିକା ଆସିବ। ଯେତେ ଅଧିକ ସୋସିଆଲ ୱାର୍କ କରିବେ, ସେତେ ଅଧିକ ପଇସା ଆସିବ, ମାନେ ଆପଣଙ୍କର ଡୋନେସନ୍ ମନି। ତ ଆପଣଙ୍କର ୱାର୍ଲଡ ବ୍ୟାଙ୍କରୁ ବି ମିଳିବ, ଜାତିସଂଘରୁ ବି ମିଳିବ, ବିଭିନ୍ନ ଅର୍ଗାନାଇଜେସନ୍ ମିଳିବ। ତ ମାଲେମାଲ ହେବା ଲୋକ ମାଲେମାଲ ହେବେ ଏବଂ ସରକାରୀ ସ୍କୁଲ ବନ୍ଦ ହେବ। ଆପଣମାନେ ଶିକ୍ଷକତା ବୃତ୍ତି ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଆଗକୁ ଆଉ ସୁଯୋଗ ଦେଖିବାକୁ ପାଇବେନି। ତ କିସ୍ ବି ବର୍ତ୍ତମାନ ଘରୋଇ ସ୍କୁଲ ଭଳି ଆପଣ ଦେଖନ୍ତୁ, ଘରୋଇ ସ୍କୁଲ ଭଳି ଆପଣ ଟ୍ରିଟ୍ କରନ୍ତୁ। ଆଣ୍ଡ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ, ଆପଣ ଦେଖିପାରୁଛନ୍ତି, ଚିଠି ରହିଛି ଆପଣଙ୍କର different activities, inauguration the wall magazine of art gallery at school level. ଯାହା କରୁଛନ୍ତି ସ୍କୁଲ ଲେଭେଲରେ କରିଯାଆନ୍ତୁ। 20/6 ଦିନ ଇନାଗୁରେଟ୍ କରାଯିବ World Magazine for the students. ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ। ଚନ୍ଦ୍ରର ମୃତ୍ୟୁ, ଢେଙ୍କାନାଳ ବିଜ୍ଞାନ ତଦନ୍ତ, ଭଲ ପଦକ୍ଷେପ। କିନ୍ତୁ ତା ସହିତ ବି, ଏସବୁ କରାଯିବା ସହିତ ବି ଉପଯୁକ୍ତ ପିଲାମାନଙ୍କ ପାଇଁ ଯେଉଁଠି ଆପଣଙ୍କର ସ୍କୁଲ ଗୃହ ନାହିଁ, ଯେଉଁଠି ଇଲେକ୍ଟ୍ରିସିଟି ସୁବିଧା ନାହିଁ, ଯେଉଁଠି ଶିକ୍ଷକ ନାହାନ୍ତି, ତା ବ୍ୟବସ୍ଥା ବି ସରକାର କରନ୍ତୁ। ଗ୍ରାଜୁଆଲି ଆରମ୍ଭ କରିଛନ୍ତି ଏବଂ ସକ୍ସେସଫୁଲି କରନ୍ତୁ ବୋଲି ଆମର ଅପିଲ ରହିବ। ନେକ୍ସଟ ରହିଛି ମିନିଷ୍ଟର ଅଫ୍ ଏଜୁକେସନ୍ ଆପଣଙ୍କର ରହିଛି proper through the proper channel ଆପଣଙ୍କର ରେ ମିନିଷ୍ଟର ଏଜୁକେସନ୍ କୁହାହେଉଛି, ଅର୍ଥାତ୍ ମେଲ୍ କରାହେଇଥିବ, ନହେଲେ ଦିଆହେଇଥିବ। ଏବଂ କୁହାହେଉଛି waiting list, at least final merit list waiting list କାଢ଼ନ୍ତୁ। କାହିଁକିନା CST ଆମେ ଦେଖିଛେ ବିଗତ ଦିନରେ, CST କୁହନ୍ତୁ, OVS କୁହନ୍ତୁ, OVS ତ ବିଗତ ଆପଣଙ୍କର 700 ରିକ୍ରୁଟମେଣ୍ଟ ବାହାର କରିଥିଲା, 400 ଫିଲ୍ଅପ୍ କଲା। ଏଥର ଆପଣଙ୍କର 1700 ବାହାରିଥିଲା, 1200 ପାଖାପାଖି ଫିଲ୍ଅପ୍ ହେବ। ତ ଏଇ ଯେଉଁ ଭ୍ୟାକାଣ୍ଟ ରହିଯାଉଛି, ତାକୁ ୱେଟିଂ ଲିଷ୍ଟ ଆପଣ କାଢ଼ି ଫିଲ୍ଅପ୍ କରନ୍ତୁ। OVS କରୁଥିଲା ଆଜ୍ଞା, ଏଇ ଗତ ଦୁଇଟି ରିକ୍ରୁଟମେଣ୍ଟ କରିନି, କିନ୍ତୁ ପୂର୍ବରୁ କରୁଥିଲା। ଚାରିଟି ଫେଜ୍ରେ ରିକ୍ରୁଟମେଣ୍ଟ ଯାଇଛି OVS। କିନ୍ତୁ CST second ଫେଜ୍ରେ କାହିଁକି ଆପଣ ଦେଉନାହାନ୍ତି? ପିଲା ତ କିଛି ପାଇବେ ନା। ଯେଉଁ ପିଲା ୱେଟିଂରେ ଅଛନ୍ତି, ଯେଉଁ ପିଲା ଆପଣ ମେରିଟ୍ରେ ନେଇନାହାନ୍ତି, ସେମାନେ ତ ପାଇବେ ନା। ତ ଆଶା କରିବି ମାନେ ନିଶ୍ଚିତ ଭାବରେ ଏଇ ଜିନିଷ କନସିଡର କରାଯାଉ ପିଲାମାନଙ୍କୁ ମାନେ କଥା ଯେ ଫାର୍ଷ୍ଟ ଫେଜ୍ ଆପଣ ନିଯୁକ୍ତି ପରେ ସେକେଣ୍ଡ ଫେଜ୍ ଦିଅନ୍ତୁ। ପୋଷ୍ଟ ଯାହା ଭ୍ୟାକାଣ୍ଟ ରହୁଛି, ହେଲେ ହେବ, ନହେଲେ ନାହିଁ। ଯେତିକି ପିଲା ପାଇବେ, ବରଂ ସେକେଣ୍ଡ ଫେଜ୍ରେ ଗୋଟେ ପିଲା ପାଇଲେ ବି ତା ହକ୍ ଅଛି, ସେ ଚାକିରି ପାଇପାରିବ। ତ ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବି ଯେ ଆପଣମାନେ ୱରି ହୁଅନ୍ତୁନି, 20ରେ ହିୟରିଂ ପରେ ହିଁ ଯାହା ଡିସାଇଡ଼୍ ହେବ। ଏବେ କିଛି ନ୍ୟୁ ମାନେ ଅପଡ଼େଟ୍ ନାହିଁ। 10 ତାରିଖ ଦିନ SM ନିଜ ରିଜଲ୍ୟୁସନ୍ ସବମିଟ୍ କରିଛି। ଓକେ, ଆଣ୍ଡ ହିୟରିଂ ମନ ଇଚ୍ଛା ହେଇପାରିବନି। ଆପଣ ଭାବୁଛନ୍ତି ଯେ ମନ ଇଚ୍ଛା ହିୟରିଂ ହେଇଯିବ, ପରମିସନ୍ ମିଳିଯିବ, ମେରିଟ୍ ଲିଷ୍ଟ ଆସିଯିବ, କିଏ କହିଲା 15ରେ ଆସିବ, କିଏ କହୁଛି 18ରେ ଆସିବ, 20 ପୂର୍ବରୁ ଆସିଯିବ, ଜଏନିଂ ହେଇଯିବ। 20ରେ ଆଜ୍ଞା ହିୟରିଂ ସରୁ। ହିୟରିଂ ସରିଲା ପରେ ଯଦି ସେଇଦିନ କେସ୍ ଭ୍ୟାକେଟ୍ ହେଲା, ଜୁନ୍ ଲାଷ୍ଟ ସୁଦ୍ଧା ଆପଣ ଜଏନିଂ ପାଇଯିବେ। ଆଉ ଗୋଟେ ଡେଟ୍ ଯଦି ପଡ଼ିଲା 2-4 ଦିନ ଭିତରେ, ଆଉ ଡେଟ୍ ପଡ଼ିଲେ ବି 2-4 ଦିନ ଭିତରେ ହିଁ ପଡ଼ିବ। ତ ପଡ଼ିଲେ ଆପଣ ଜୁଲାଇ ଫାଷ୍ଟ ଜଏନିଂ ପାଇବେ। କିନ୍ତୁ ଯେଉଁମାନେ ଆପଣଙ୍କୁ ପ୍ୟାନିକ୍ କରାଉଛନ୍ତି ଯେ ଏଇଟା ବାତିଲ ହେଇଯିବ, ଏସବୁ ହେବ, ତ ଯିଏ କେସ୍ କରିଥାଏ ତା ହାତରେ ରେଜଲ୍ଟ ନଥାଏ। ସେ ଯେଉଁ କହୁଛନ୍ତି ମୋ ହାତରେ ରେଜଲ୍ଟ, ସେମିତି ରେଜଲ୍ଟ ନଥାଏ, ତାହେଲେ ତ ସେ ଜଜ୍ ହେଇଥାନ୍ତେ। ତେଣୁ ପ୍ରୋବ୍ଲେମ୍ ଯାହା ହେଇଛି ସେଠି UR seat ଆପଣଙ୍କର ଯଦି ଇନକ୍ରିଜ୍ ମାନେ କରାଯିବାର ପିଲା ବି ଭାବୁଛନ୍ତି, ସେମିତି ହେବନି। ଗଭର୍ଣ୍ଣମେଣ୍ଟ ଫାଷ୍ଟ କୋର୍ଟକୁ କନଭିନ୍ସ କରିବା ଚେଷ୍ଟା କରିପାରେ। ଦେନ୍ ଯଦି ଗଭର୍ଣ୍ଣମେଣ୍ଟ କୋର୍ଟ କନଭିନ୍ସ ନ ହୁଅନ୍ତି, ତାହେଲେ SC ST seat ଯାହା ବଢ଼ିଯାଇଛି, ବ୍ୟାକଲଗ୍ ଆପଣଙ୍କର କେହି କାଟିବେ ନାହିଁ, ବ୍ୟାକଲଗ୍ ସେଫ୍ ରହିବ। ଯେତିକି ଆପଣଙ୍କର ଏଥର ରହିଛି UR seat, ତାର ଟୁ ଟାଇମ୍ସ, ମାନେ UR ସିଟ୍ର ଟୁ ଟାଇମ୍ସ, ମାନେ ଯେମିତି 1058 ପୋଷ୍ଟ ଆପଣଙ୍କର ଆର୍ଟ୍ସରେ ଆସିଥିଲା, 1058 ଟୁ ଟାଇମ୍ସ କେତେ ନା ଆପଣଙ୍କର 2116 ପୋଷ୍ଟ ଆସିଯାଉଛି। ତ 2116ର ଆପଣଙ୍କର 16.5, 22.25, ଆପଣଙ୍କର କାଟାଗୋରୀ ପରସେଣ୍ଟ ଯେତିକି ଆପଣ ଫ୍ରେଶ୍ ଭ୍ୟାକାନ୍ସିରେ ବାହାର କରିଦେବେ, ବ୍ୟାକଲଗ୍ରେ ଆଡ଼୍ କରିଦେବେ, ଯାହା ପୋଷ୍ଟ ବାହାରିବ ସେଇଟା ହେଉଛି ଆପଣଙ୍କର ସେଫ୍। ତାକୁ ଛାଡ଼ିଲା ପରେ ଏକ୍ସଟ୍ରା ଯାହା ପୋଷ୍ଟ ଅଛି କାଟି ଦିଆଯାଇପାରେ। ଠିକ୍ ଅଛି, ତ ଆଉ କିଛି ୱରିଡ୍ ହେବାର ନାହିଁ ଏ ନେଇ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ଦିଆ ଦିଅନ୍ତୁ। ଧନ୍ୟବାଦ।